ଲଢ଼େଇ ହବ, ଲଢ଼େଇ ହବ।
ହଁ, ନିହାତି ଆଜ୍ଞା। ଆଉ ଦେଖନ୍ତୁ, ଯେଭଳି କି ବାଲିଗୁଡ଼ା ଏନ୍ଏସିରେ ଯେଉଁଭଳିଆ ଦୁର୍ନୀତି ହେଉଛି ଆଉ ଯେଉଁଭଳିଆ ଘୋଟାଲା ହେଉଛି, ସେଇଟା କହିବାର ତ ମାନେ ଅସମ୍ଭବ। ଆଉ ଯେଉଁଟା ଦାବି ରଖିଛୁ ଆଜି ଆମର ଘୋଟାଲା ବିଷୟ ନେଇକି, ଆଉ ସେଇଟା ଯଦି ତୁରନ୍ତ ଆମ କଥା ଶୁଣିକି ଯଦି ଆମେ ଯଦି ଠିକ୍ ରଖିବେ, ତାହେଲେ ଆମେ ଠିକ୍ ରହିବୁ, ନହେଲେ ଆଗାମୀ ଦିନରେ ରୋଡ଼ ରାସ୍ତାକୁ ଓହ୍ଲେଇବୁ। ଆଜି ଆମର ଦାବି ଅଛି, ଦେଖନ୍ତୁ, ଆଉ ଆବାସ ଯୋଜନା ଘୋଟାଲା, ତା ସହିତ ଜଳ, ତା ସହିତ ଅଛି ଆମର ବିଦ୍ୟୁତ, ବହୁତ କିଛି ରୋଡ଼ ରାସ୍ତା ସବୁ କିଛିର ଘୋଟାଲା ଚାଲିଛି। ଆଉ ଦେଖନ୍ତୁ, ଯେଭଳି ଅବସ୍ଥାରେ ଅଛି ବର୍ତ୍ତମାନ ବାଲିଗୁଡ଼ା ଏନ୍ଏସି, ଆମ ଏନ୍ଏସି ବୋଲି ଲାଗୁନି, କାରଣ ଆମକୁ ଲାଗୁଛି ବିଜେଡ଼ିର ଗୋଟେ କାର୍ଯ୍ୟାଳୟ ବୋଲି ଲାଗୁଛି। ଆଉ ଦେଖିବାକୁ ଗଲେ ମୋତେ ଭାବୁଛି ମୁଁ ନିଜେ ଗୋଟେ ବିଜେଡ଼ିର କାର୍ଯ୍ୟାଳୟକୁ ଆସିଛି, ଯାହାଫଳରେ କି ଆମ କଥା ବି ଶୁଣୁନାହାନ୍ତି। ଗୋଟେ ଅଫିସ୍ ହେଇଛି ମାନେ ଅଫିସର ମାନେ ଅଫିସ ସମସ୍ତଙ୍କ କଥା ଶୁଣିବା ଦରକାର। ଆମର ଦାବି, ଆମର ଯେଉଁଟାକି ଦାବି ଆଜି ଲେଖିକି ଦେଉଛୁ, ସେ ଦାବି ଯଦି ଆମ କଥା ଶୁଣିବେ ତାହେଲେ ଆମେ ଠିକ୍ ରହିବୁ, ନହେଲେ ନିହାତି ଆଗକୁ ରୋଡ଼ ରାସ୍ତାକୁ ଓହ୍ଲେଇବୁ।
ବାଲିଗୁଡ଼ା ଟାଉନରେ ଏନ୍ଏସି ଇଏ ତରଫରୁ ଗୋଟେ ପାର୍କିଂ ଷ୍ଟେସନ ବି ନାହିଁ। କେଉଁଠି ଗାଡ଼ି ରଖିବେ? ପୋଲିସ ବାଲା ଆସୁଛନ୍ତି, ବାଡ଼ଉଛନ୍ତି। ତ ପାର୍କିଂ ଷ୍ଟେସନ ଥିଲେ ତ ସେଟା ଦାୟିତ୍ୱ କାହାର? ଏନ୍ଏସିର ନା। ଗାଈ ଗୋରୁ ଯାକ ବୁଲୁଛନ୍ତି, ତାଙ୍କର ରହିବା ପାଇଁ କାଞ୍ଜିଆ ବୁଦା ନାହିଁ। ତ ଏବେ ଯିବେ, କାଞ୍ଜିଆ ବୁଦା ହେଉଛି ଆପଣଙ୍କର ଇଏ ଆମର ଯେଉଁ ଚେକ୍ ଗେଟ୍ ଅଛି, ସେଇଠୁ ପେଟ୍ରୋଲ ଟ୍ୟାଙ୍କ ଯାଏ ଲାଇଟ୍ ଜଳୁନି ଆଜି ଯାଏ। ବୋଲେ ନୂଆ ସାହିରୁ ପେଟ୍ରୋଲ ଟ୍ୟାଙ୍କ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟ୍ୟାଙ୍କ ଯାଏ ଲାଇଟ୍ ଲାଗିନି। ଦଣ୍ଡପଦର ଲୋକ ବି ଲାଇଟ୍ ପାଉନାହାନ୍ତି। ଆଉ ସାହିରେ ଖାଲି ରାସ୍ତା ଉପରେ ଯାହା ଅଛି, ସାହି ଭିତରେ ବି ଲାଇଟ୍ ନାହିଁ। କିନ୍ତୁ ବମ୍ବେ ସହରର ଟିକସ ପ୍ରଣାଳୀ ବାଲିଗୁଡ଼ାରେ ଇମ୍ପ୍ଲିମେଣ୍ଟ କରାଯାଇଛି। ପଚାରିଲେ କହୁଛନ୍ତି ସିଆଡ଼ୁ ଆମର ଆସିଛି। ସିଆଡ଼ୁ କ'ଣ ଆସିଛି? ତମେ ଚିନ୍ତା କର, ଜଣେ ଦୁଇ ବର୍ଷକୁ 200-300 ଟଙ୍କା ବ୍ରହ୍ମପୁରରେ ଯେମିତି ବାନ୍ଧୁଛନ୍ତି, ବାନ୍ଧିବା କଥା, ଜଣେ ଜଣକୁ 10,000 ବର୍ଷକୁ। ଗୋଟେ ଗରିବ ଲୋକଟେ ତାକୁ 10,000। ଏଟାକୁ ଉଚ୍ଛେଦ କର, ନୂଆ ଟ୍ୟାକ୍ସ ପ୍ରଣାଳୀ ପାଇଁ ସେଟାକୁ ଗଭର୍ଣ୍ଣମେଣ୍ଟକୁ ଲେଖାଯାଉ, ନହେଲେ ତମେ ଏଇଠି ଡିସାଇଡ଼୍ କର। କେଉଁ ଥାର୍ଡ଼ ପାର୍ଟି ଆସିଲା, ସିଏ ପୁଣି ଯୋଉଟା ଦେଇଦେଲା, ଏଇଟା ବେଦ ହେଇଗଲା। ଏଇଟା ହେଉଛି ମେନ୍ ମୁଖ୍ୟ ସମସ୍ୟା ହେବ ଏନ୍ଏସିର ଭବିଷ୍ୟତରେ, ଏ ଟ୍ୟାକ୍ସ ଉପରେ। ଆଜି ଯାଏଁ ଟଙ୍କା ଟିକେ ଦେଉନାହାନ୍ତି, କାଁ ଭାଁ ଜବରଦସ୍ତ ଯାଇକି ଆଣୁଛନ୍ତି, ନହେଲେ ଟ୍ୟାକ୍ସ କଲେକ୍ସନ୍ ହେଉନି। ତେଣୁ ଏସବୁ ଦାବିକି ଆଉ ଯେଉଁ ଘର ଆବାସ ଯୋଜନା ଯେଉଁ ଇଏ ଲୋକଙ୍କୁ ୱାର୍କ ଅର୍ଡ଼ର ସହିତ ତା ଆକାଉଣ୍ଟରେ ଟଙ୍କା ପୁରା ବାନ୍ଧିଲେ ସେ ଘର କରିପାରିବ। ଗୋଟେ ଗରିବ ଲୋକ ପଇସା କେଉଁଠୁ ଆଣିବ? ତାର ତ ପଇସା ନାହିଁ ବୋଲି ସେ ସରକାରକୁ ପଇସା ମାଗୁଛି। ସେ କରିବ, ସେ କାହାଠୁ ମାଗିବ? କ'ଣ ଚୋରେଇକିରି ସେ ଆଣିବ? କିଏ ଶୁଣିବା ଅବସ୍ଥାରେ ଅଛନ୍ତି କି ଅଫିସର? ସେ ଅଫିସର କିଏ ରହୁଛନ୍ତି କି? ଆପଣ ଆସନ୍ତୁ, କାଲିକି ଆସନ୍ତୁ, ଅଫିସର କିଏ ଥିବେ ପରା, ସବୁ ତାଲା ଗୋଟେ ଗୋଟେ ପଡ଼ିଥିବ। ଏଇଠି କିଏ ରହୁନାହାନ୍ତି। ଯଦି ପଳେଇ ଆସିଲା ଏକ୍ଜିକ୍ୟୁଟିଭ ଅଫିସର କୁଆଡ଼େ ପଳେଇଥିବେ। ଏବେ ଯଦି ସପ୍ତାହ ଭିତରେ ନ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସୁ ଏଠି। ଲୋକଙ୍କୁ ଘର, ଲୋକଙ୍କୁ ପାଣି, ଲୋକଙ୍କୁ ଆଲୋକ, ବେସିକ୍ ନିଡ୍ସ ବର୍ତ୍ତମାନ ତିନିଟା ଇମିଡ଼ିଏଟ୍ ଦରକାର। ତାପରେ ଆସ୍ତେ ଆସ୍ତେ କରିବେ। ଆଉ ରାସ୍ତାରୁ ହଟେଇବେ ଗାଈ ଗୋରୁ, ତାଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ରଖିବେ, ଯେଉଁଟା ରୋଡ଼ ଆକ୍ସିଡେଣ୍ଟ ହେବନି। ପାର୍କିଂ ଷ୍ଟେସନ ପୋଲିସ ସହିତ ସହାୟତା କରିକି ପାର୍କିଂ କୋଉଠି ଗୋଟେ କରାହେବ, ସେଇଟା ଇଏ କରନ୍ତୁ, ଯେଉଁଟା ନିହାତି ଦରକାର ଏନ୍ଏସି ପାଇଁ। ଆମ ପଞ୍ଚାୟତରେ, ଆମେ ପଞ୍ଚାୟତ ଥିଲା ବେଳକୁ ଆମେ କଲ୍ୟାଣ ମଣ୍ଡପ କରିଥିଲୁ, ଟାଉନ ହଲ୍ କରିଥିଲୁ, ଆମେ କରିଥିଲୁ ଷ୍ଟାଡିୟମ କରିଥିଲୁ।
8 ଗୋଟି ଦାବି ନେଇ ନଗର କଂଗ୍ରେସ କମିଟି ତରଫରୁ ଆଜି ଏନ୍ଏସି ଘେରାଉ କରାଯାଇଛି। 8 ଗୋଟି ଦଫା ଯେଉଁ ରହିଛି ଆମର, ଏଟା ପ୍ରଥମ ଦଫା ହେଉଛି ଆବାସ ଯୋଜନା। ଆବାସ ଯୋଜନାକୁ ଯେଉଁଭଳି ଭାବେ ମାନେ ଦୁର୍ନୀତି କରି ଯେଉଁମାନେ ଧନିକ ଶ୍ରେଣୀ ସେମାନେ ଆବାସ ଯୋଜନା ଦିଆଯାଉଛି, ଉପଯୁକ୍ତ ହିତାଧିକାରୀକି ଆବାସ ଯୋଜନା ମିଳୁନାହିଁ। ଦ୍ୱିତୀୟ, ଜାଗା ମିଶନ ମାଧ୍ୟମରେ ଯେଉଁ ପଟ୍ଟା ଦେଇ ଘର ଯୋଗେଇ ଗୃହ ଯୋଗାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଯୋଗାଇ ପାରିଲା ନାହିଁ କି ପଟ୍ଟା ମଧ୍ୟ ବି ଦିଆଯାଇ ପାରିଲା ନାହିଁ। ଆଉ ଯେଉଁ ଆବାସ ଯୋଜନା ଏବଂ ଜାଗା ମିଶନକୁ ଯେଉଁ କାର୍ଯ୍ୟ ଅଧିକାରୀଙ୍କୁ ଦିଆଯାଇଛି, ସେ ହେଉଛନ୍ତି ଠିକାଦାର ଦ୍ୱାରା ନିଯୁକ୍ତି କର୍ମଚାରୀ। ତେଣୁ ଏଇ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଗୋଟିଏ ଯୋଜନା ହେଉଛି ସରକାର ଯେଉଁ 5T ଆଉ ମୋ ସରକାର କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏନ୍ଏସିରେ ମୋ ସରକାର କକ୍ଷରେ ଗୋଟେ ରେଜିଷ୍ଟର ରହିଲା ନାହିଁ। 5T ମାଧ୍ୟମରେ ଯାହା କାର୍ଯ୍ୟକାରୀ ହେବା କଥା, କୌଣସି ଟିଟା ମଧ୍ୟ ବି କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଗୋଟେ ହେଉଛି 2005 ମସିହାରୁ ଜନସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ବାଲିଗୁଡ଼ା ଏନ୍ଏସିରେ ତାହାର ବ୍ୟତିକ୍ରମ ହେବାର ଦେଖାଯାଉଛି। ଆରଟିଆଇ ତଥ୍ୟ ମାଗିଲେ ମଧ୍ୟ ବି ଆରଟିଆଇ ତଥ୍ୟ ଦେଉନାହାନ୍ତି, ଆଉ ଯେଉଁ ତଥ୍ୟ ଦେଉଛନ୍ତି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆଉ ଗୋଟିଏ ଜିନିଷ ହେଲା ପାନୀୟ ଜଳ ଯୋଗାଣ। ବସୁଧା ଯୋଜନା ମାଧ୍ୟମରେ ନିର୍ବାଚନ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସଫେଇ ଯୋଜନାରେ ସହର ମାଧ୍ୟମରେ ବ୍ଲିଚିଂ ପାଉଡ଼ର, ମଶା ତେଲ ଏବଂ ଫିନାଇଲ୍ ପଡ଼ିବା କଥା, ଆଜି ପର୍ଯ୍ୟନ୍ତ ତାହା କୌଣସି ୱାର୍ଡ଼ରେ ପଡ଼ୁନାହିଁ କି ସଫେଇ ମଧ୍ୟ ବି ଠିକ୍ ଭାବରେ ହେଉନାହିଁ। ଅଳ୍ପ ବର୍ଷାରେ ରାସ୍ତାଘାଟରେ ଡ୍ରେନ୍ର ପାଣି ଚାଲୁଛି। ଇଏ ଯେଉଁ ଦାବି ରହିଛି, ଆମେ ଏଇ ଦାବି ତୁରନ୍ତ ଯଦି ଫିଲ୍ଅପ୍ ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଗୋଟିଏ ଦାବି ରହୁଛି, କ'ଣ ହେଉଛି, ଯେଉଁ 2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁମାନେ ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନଙ୍କୁ ଆଜି ଅଫିସକୁ ଦୌଡ଼େଇ ଦୌଡ଼େଇ ପଳେଇଲେଣି, କିନ୍ତୁ ଦିଆଯାଉନାହିଁ। ଆଉ ଯେଉଁମାନେ ମଧ୍ୟ ବି ଘର ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ବି ତାଙ୍କର ବିଲ୍ ଠିକ୍ ଭାବରେ ଦିଆଯାଉନାହିଁ। କାହିଁକି ଦିଆଯାଉନି ନା ଲାଞ୍ଚ କାରବାର ନହେଲେ ଠିକ୍ ଭାବରେ ବିଲ୍ ଦିଆଯାଉନାହିଁ। ଏଇଟା ହେଉଛି ଆମର ଦାବି ରହିଛି। ଆଗାମୀ ଦିନରେ ଏ ଦାବି ପୂରଣ ଯଦି ନ ହେଉଛି, ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ।